ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। କିଏ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର। ମୁହିଁ ତୋର ମାତା ନିରନ୍ତେ କାନ୍ଦିବି ମରିବାର ଯୋଗାନ୍ତର।
ଦେଶ ବୁଲିବା ଗୀତ ଗାଆନ୍ତୁ, ଦେଶ ବୁଲିବା ଗୀତ। ହଁ।
ଭିକ୍ଷା ଟିକେ ମାଗି।
ରୁହ ରୁହ, ଭିକ୍ଷାଟା ଲାଷ୍ଟକୁ ରଖିବା। ଲାଷ୍ଟକୁ ଭିକ୍ଷା ମାଗିରି ଗାଇ ଗାଇକିରି ଗାଁ ସାରା ବୁଲୁଥିବ।
ଆଜ୍ଞା।
ଠିକ ହବ। ହଁ।
ହଉ।
ହଁ।
ଶୁଣ ଆହ୍ୟା ସୁଜ୍ଞାନର କାଣ୍ଡ ସାର ଗ୍ରାମେ ଘର। ହରନାଥ ନାମ ମୋହର, ନାମ ମୋହର। ଭିକ୍ଷା ମାଗି ପଶ ମୟୂର ମୟୂସାର। ବହୁ ପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ଗୃହେ ନ ଦେଖିଲି ସୁନା ଗରି ମୋ ସୁନା ଗୋ। କେଣେ ଛାଡ଼ି କରି ଗଲା ଗୋ ମାଉସୀ, କେଣେ ଛାଡ଼ି କରିଗଲା। କେଇ ବଛର ରାଇଜେ ରହିଲା, ରାଇଜେ ରହିଲା। ମତେ ମନରେ ପାଶୋରି ଦେଲା, କେଣିକି ଗଲା। ମନ ହେଲା ଅସ୍ଥିର ଗୋ ମଉସା, ମନ ହେଲା ଅସ୍ଥିର। ଏ ଆସି ଖୋଜିଲି ମୁଁ ଅନୁଗୁଳ ଠାର, ଅନୁଗୁଳ ଠାର। ଯାଇ ଖୋଜିଲି ବଡ଼କେରା ଠାର ମାଉସୀ ମୋର। ସେଠୁ ଖୋଜି ନ ପାଇଲି ଗୋ ମାଉସୀ, ସେଠୁ ଖୋଜି ନ ପାଇଲି। ଏ ବନ୍ତଳା ଛକରେ ଆସି ଖୋଜିଲି, ଆସି ଖୋଜିଲି। କାଳେ ପ୍ରିୟାକୁ ପାଇବି ବୋଲି ପାଇବି।
ସେଠି ମୁଁ ହେଲି ବାହାର ଗୋ ମଉସା, ସେଠି ମୁଁ ହେଲି ବାହାର। ଯାଇ ଖୋଜିଲି ମୁଁ ଶ୍ୱଶୁର ଘର, ଶ୍ୱଶୁର ଘର। ଯାଇ ପୁଛେ ମୋ ପ୍ରିୟା ଖବର ମଉସା ମୋର। ଏ ଥିଲା ମୋ ଶ୍ୱଶୁର ବୁଢା। ବାବରେ, ଆଜିକାଲି ସିନା ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଫୋନ କରିଦଉଛି ବାବା ଭାଇକି, ବାପା ତମ ଜଇଁକି କିଏ ମତେ ପିଟି ପକଲା, ସେ ମାଡ଼ ଧର ଧରି ଗୁଳି ବନ୍ଧୁକ ବାଡି ଫାଡି ଠେଙ୍ଗା ଫେଙ୍ଗା ଧରିକି ପଳେଇ ଆଉଛନ୍ତି। ଆମ ବେଳେ ଟିକେ ଝଗଡ଼ା ହେଲେ ମାଇକିନା ଚାଲିଲା ତା ବାପ ଘରକୁ। ଭାବିଲି ବୋଧେ ମୋ ଶ୍ୱଶୁରର ସରପାନି କି, କହିଲି ବୋଧେ ହେଇଆଡ଼େ ଯାଇଥିବ। ଯାଇକିରି ମୋ ଶ୍ୱଶୁର ଘରେ ପହଞ୍ଚିଲି, ପଚାରିଲି, ମୋ ଶ୍ୱଶୁର ବୁଢା ଥିଲା, ଆଉ ଥିଲା ମୋ ଶ୍ୱଶୁର ବୁଢା ହେ, ଥିଲା ମୋ ଶ୍ୱଶୁର ବୁଢା। ବୁଢା ଠେଙ୍ଗା ଧରି ଏକା ହୋଇଲା ଛିଡ଼ା, ହୋଇଲା ଛିଡ଼ା। ବୋଲେ କେଣେ ଦେଲୁ କନ୍ୟା ଯୋଡ଼ା, ହୋଇଲା ଛିଡ଼ା। କୌଣସି ଠାରୁ ନ ପାଇ ଗୋ ମଉସା, କୌଣସି ଠାରୁ ନ ପାଇ। ଏ ନୂଆଖତା ଗ୍ରାମରେ ପହଞ୍ଚିଲି ମୁଇଁ, ମିଳିଲି ମୁହିଁ। ଦେଖିଥିଲେ ଦିଅ ମତେ କହି ହୁଏ ବିନୟୀ।
ଆମ ଗାଁକୁ ବହୁତ ଯୋଗିଣୀ ଆସୁଛନ୍ତି।
ଆଜ୍ଞା।
ତମ ଯୋଗିଆଣୀ କେମିତି ରୂପ, ଡେଙ୍ଗେଇ ନା ବାଙ୍ଗିରି, ବୁଟି ନା ମୋଟି ନା ପତଳି ହେଇ?
ଉଚ୍ଚାରେ ଦେଢ ବାଙ୍ଗିରି ଗୋ ମଉସା, ଉଚ୍ଚାରେ ଦେଢ ବାଙ୍ଗିରି। କାଳି ନୁହଇ ସେ ଅଟଇ ଗୋରି, ଅଟଇ ଗୋରି। ସତେ କିବା ସ୍ୱର୍ଗର ଅପସରୀ ମୋ ଅପସରୀ। ଚାରୁ ଚନ୍ଦ୍ରମା ବଦନ ଗୋ ମଉସା, ଚାରୁ ଚନ୍ଦ୍ରମା ବଦନ। ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ। ଖୋଜୁଅଛି ମୋର ପ୍ରାଣ ଧନ, ମୋ ପ୍ରାଣ ଧନ। ଏ ବୟସ 16-17 ଗୋ ମଉସା, ବେଶୀ ନାହିଁ। କଳିଆ ଥିଲା, ପଟେଇକି ଧରିକି ପଳେଇ ଛୁଆଟି। ଏ ବୟସ 16-17 ଗୋ ମଉସା, ବୟସ 16-17। ହସ ଖଣ୍ଡ ତାର କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। କେଢ଼େ ଗଲା କରି ମତେ ପର ବଢା ମାବର।
ଠିକ ସେଇଭଳି ରୂପ ଗୁଣ ବିଶିଷ୍ଟ ଦି ଜଣ ଯୋଗିଣୀ ଆସିଥିଲ।
ଆଜ୍ଞା, ମୋର ଦି ଜଣ ଯେ।
ତମର ଦି ଜଣ?
ମୁଁ ଗୋଟେ ମୋବାଇଲରେ ଡୁଆଲ ସିମ୍ ବାଲା ଆଉ।
ତମର ଜମିବାଡି କେତେ?
ଜମିବାଡି ଆମର ନାହିଁ ଆଜ୍ଞା।
ତମର ଜମି ନାହିଁ, ବାଡି ନାହିଁ?
ତ ତୋ ମତରେ କହିବି କି ଆମର ଜମି କେତେ?
ରହ। କିନ୍ତୁ ଏ ନୂଆଖାତା ଗାଁର ଯିଏ 100 ବରଣ ଚଷା, ସେ ଗୋଟେ ସ୍ତ୍ରୀ ରଖିପାରୁନି।
ଆଜ୍ଞା।
ଇଏ ଜମି ନାହିଁ, ବାଡି ନାହିଁ, କେମିତି ଦିଟା ଧରେ ଦିଟା ବାହାଘର ହେଇଯିବ?
କଣ କରିବି ଆଜ୍ଞା, ଭୁଲ ଭାଲ ହେଇଯାଇଛି। ଯିଏ ଯାହାକୁ ରସିଲା ମଲେ ଫୁଲ କରି ବାସିଲା।
ହଉ, ତାହେଲେ ଠିକ ଅଛି। ଯୋଗିଆଣୀ ଦି ଜଣ କାଲି ସକାଳେ ଉପର ସାହି ଆଡେ ଯାଇଥିଲେ। ଆପଣ ଟିକେ ବିଶ୍ରାମ କରନ୍ତୁ। ସେ ଆସିଲେ ମୁଁ ଚିହ୍ନେଇ ଦେବି। ଯଦି ତମର ହେଇଥିବ, ତାହେଲେ ତମେ ତାକୁ ଧରିକି ଯିବ ଆଉ। ବସନ୍ତୁ, ବସନ୍ତୁ।
ହେ ସ୍ୱାମୀ, ତମେ ସେଇ ନାଥ ନା ଯିଏ ମତେ ସତରେ ପୁଆଟ କରିଛନ୍ତି? ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ମତେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲା ଆଉ କହିଥିଲ, ଏକ ମୁଖଡ଼ା ଆଲେ ସୁଶୀଳ, ତମେ ମୁଁ ଆଉ ମୁଁ ଯୁଗ ଯୁଗର ସାଥୀ ହୋଇ ରହିବା। ଏ ଜନ୍ମ କଲେ ସାତ ଜନ୍ମ ଯାଇ କେହି କାହାର ହାତ ଛାଡ଼ିବାନି ଲୋ। ହେଲେ କଣ କଲ ତମେ? ଅବିବେକୀ ପୁରୁଷ ହୋଇ ଗୋଟେ ଜନ୍ମ ହେଇନି ଆଖି ସାମ୍ନାରୁ ତମେ ମତେ ଛାଡ଼ିଦେଲ। କି ଦୋଷ କରିଥିଲି ତୁମର ମୁଁ? କି ଦୋଷ କରିଥିଲି ତୁମର? ହାୟରେ ବିଧାତା, ତୁ ଏ କଣ କଲା? ଦେହରେ ହୃଦୟଟାକୁ ତୁ ଆଜି ଜଳିଲେ। ହେ ନାଥ, ତମେ ଯୋଉଠି ଥାଅ ଖୁସିରେ ଥାଅ ନାଥ। ସେ କାର୍ତ୍ତିକେଶ୍ୱରକୁ ଆଜି ମୁଁ ପ୍ରାର୍ଥନା କରୁଛି, ତମ ଚଲା ପଥରେ କୁସୁମ ବୃଷ୍ଟି କରିଦେବେ। ମୁଁ ପଛେ ତମକୁ ଛାଡ଼ି ଛାଡ଼ି ମରିଯିବି, ହେଲେ 100 ମାନସିକ କରୁଛି ନାଥ, 100 ମାନସିକ କରୁଛି ତମରି ପାଇଁ। ସିନ୍ଦୁରା ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ମଥାରେ, ସେଥିରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧେଇ ମତେ ପରା ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ଏତେ ଭଲ ପାଉଥିଲ ଲେଖି ଯାଉଥିଲ ତୁମେ ନୀତି। ମନେ ପଡ଼େ ଆଜି ମୋର ଅଭୁଲା ଦିନର ସ୍ମୃତି। ଭୁଲିଗଲ ଭୁଲିଗଲ ଖୁସିରେ, ତମେ କଣ ସତରେ ମୋ ପାଖକୁ ଫେରି ଆସିବନି ନାଥ? ସତରେ ତମେ ମୋ ପାଖକୁ ଫେରି ଆସିବ?
ଭଲ ଭଲ ଲାଗୁଛି।
ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ହାତରେ।
ବହୁତ ଭଲ ଲାଗୁଛି।
କଣ କରିବ? ଏ 4 ଦିନ ହେଲାଣି ଘରୁ ସର ପାରି ବାହାରି ବାହାରିଲ, ହେଲେ ନାଥର ଠିକଣା ପାଇଲିନି। କୁଆଡ଼େ ଗଲା ମୋ କଳା ମାଣିକ? କିଛି ଖାଇନି ଲୋ ମୁଁ 4 ଦିନ ହେଲା।
ହଲୋ ମା, 4 ଦିନ ହେଲା ଖାଇନୁ? ହଁ।
ଏଇଟା ବାପା, ତମ କିଛି ଆମ ଝିଅ ଝିଅ ହଉଛି।
ହଉ, 4 ଦିନ ହେଲା ଖାଇନୁ?
କିଛି ଖାଇନି।
ଆଚ୍ଛା, ତୋ ସ୍ୱାମୀ କି ତୁ କେତେ ଦିନ ହେଲା ଖୋଜୁଛୁ?
ଆଜକୁ 4 ଦିନ ହେଇଗଲା ଖୋଜୁଛି।
ତୋ ସ୍ୱାମୀ କେତେ ଦିନ ଛାଡିଗଲାଣି?
ଖୋଜିକି ଗଲେଣି ମତେ। ଆଜ୍ଞା, ଆମେ ଯାଇଥିଲୁ କପିଳାସ ଧାମକୁ ବୁଲିବାକୁ। ମୋ ନାଥ କହିଲେ, ଏ ମୁଁ ଟିକେ ତଳୁ ଆସୁଛି, ତମେ ଟିକେ ଉପରେ ଥାଅ। ହେଲେ ଗୋ ମଉସା, ସେଇ ଦିନ ଠାରୁ ଯାଇଛନ୍ତି ଯେ ଯାଇଛନ୍ତି, ପୁରା 6 ମାସ ହିଁ ବିତିଗଲାଣି।
6 ମାସ ହେଲାଣି?
ହଁ।
ତମ ସ୍ୱାମୀ କି ତମେ ପାଉନ?
ଜମାରୁ ପାଉନି ଗୋ ମଉସା।
ଠିକ ଅଛି, ଜଣେ ନାଥେ ଆସିଛନ୍ତି।
ନାଥ ହେଇଛନ୍ତି?
ହଁ।
କୋଉଠିକାର ତାକୁ ଠିକଣା ଟିକେ କୁହନ୍ତୁ ଟିକେ।
ଦେଖି, ହଁ ନାଥେ, ହଁ, ଏଇ ଜଣକ।
କୋଉ ଜଣକ?
ଏଇ ଜଣକ, ଏଇ ସାମ୍ନାରେ ଦେଖ।
ଏ ଝିଅ।
ହ୍ୟାଲୋ।
ବାବା କହୁଛନ୍ତି ଅପର ପକ୍ଷରେ କେହି ଜଣେ ନାଥ ଅଛନ୍ତି।
ଆମ ନାଥ।
ହେଲେ କାହିଁକି ନାଥ ବୋଲି କହୁଛନ୍ତି କହିଲ?
ହଁ ଜି।
ସେ କଣ ଦର୍ଶିବାକୁ ଚାହୁଁଛନ୍ତି? ସେ ବୋଧେ ଭାବୁଛନ୍ତି କାଳେ କୌଶଳେ ଆମ ନାଥ ସେ ହେଇଥିବେ।
ହେଇଥିବ ଲୋ।
ଚାଲ ଟିକେ ଦେଖିବା।
ଚାଲୁ ଚାଲୁ।
ଚାଲ। ଆଲେ ଝିଅ।
ହ୍ୟାଲୋ ନାନୀ।
ନାଥ ପରି ତ ଲାଗୁଛନ୍ତି।
ହ୍ୟାଲୋ।
ହେଲେ ମୋ ନାଥ ବାବା ସେତେବେଳେ ଯାଇଥିଲେ, ମୋ ନାଥ ନା ଭାରି ଡଉଲ ଡାଳ ଦେଖିଥିଲି, ଦେଖିବା ପରେ ପୁରୀ ପଣ୍ଡାକ ଭଳି।
ହେଲେ କଳା ପଡ଼ିଗଲେଣି।
ହେଲେ ପୁରା କଳା ପଡି ଯାଇଛନ୍ତି।
ହ୍ୟାଲୋ।
ଆଚ୍ଛା।
କୁହା ନାଥ।
ପ୍ରକୃତରେ ତମ ନାଥ ଗଲାବେଳେ ଡଉଲ ଡାଉଲି ହେଇଥିଲା।
ପୁରା।
ଆଉ ଫେରିଲା ବେଳକୁ
ପୁରା କାଳିଆ ହେଇଯାଇଛି।
କଳା ହେଇନି, ଗୋରା ଥିଲେ କଳା ହେଇଛନ୍ତି, ଆଉ ଡଉଲ ଡାଲି ହେଇଥିଲେ ବର୍ତ୍ତମାନ ପତଳା ହେଇଛନ୍ତି। ଆଚ୍ଛା, ଇଏ ପ୍ରକୃତରେ ପତ୍ନୀ ଭକ୍ତା ପତି, ପତ୍ନୀ କି ଝୁରି ଝୁରିକିରି ଶରୀର କ୍ଷୀଣ ହେଇଯାଇଛି। ହଁ, ହଉ, ଦେଖି ପଚାର।
କୁହା ନାଥ, ବୁଲି ଖାଉଅଛ ଭାତ ଗୋ, କୁହ ନାଥ। ବୁଲି ଖାଉଅଛ ଭାତ ଗୋ,
ପ୍ରଶ୍ନ କରିଛନ୍ତି। ତା ପୂର୍ବରୁ ଗୋଟିଏ ଅବଜେକ୍ସନ କରିଥିଲେ, ମୋ ଯୋଗୀ ଗଲାବେଳେ କେତେ ପୁରୀ ପଣ୍ଡା ଭଳିଆ ଡୋଲ ଡାଲ ହେଇକିରି ଯାଇଥିଲେ, ଏବେ କାହିଁକି ଶୁଖି ଯାଇଛନ୍ତି? ଆମର ବିଚାରପତି ମହୋଦୟ ବିଜୟ ବେହେରା ଯୋଉ କଥାଟି କହିଲେ, ପ୍ରକୃତରେ ଏହା ସତ୍ୟ। ପ୍ରକୃତରେ ଯେଉଁ ପୁରୁଷ ପତ୍ନୀ ଭକ୍ତା ହେଇଥିବ, ସିଏ ହିଁ ତାକୁ ଝୁରି ଝୁରି ଶୁଖିବ। ପ୍ରମାଣ ଗୋଟିଏ ପଦ ଗାଉଛି ବାବାଜୀ ବେହେରା କବି। ଗୋଟେ ପୁରୁଷର ପତ୍ନୀ ବିଚ୍ଛେଦଟା କେତେ ଦୁଃଖଦାୟକ, ସେ ପୁରୁଷ କେବଳ ଜାଣେ। କିରେ ଜଳଜନତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସୁରେ, ହସି ହସି ପାଶେ ବସି। ଜଳଜନେତ୍ରୀ ଯାମିନୀ ହେଲେ ଆସି, ହସି ହସି ପାଶେ ବସୁରେ, ତୁ ହସି ହସି ଆସି ବସି। କେତେ ମାନ ଅପମାନ ମନ ସାରି ପଚି ଯାଇ ଆସି କାମର ସରସୁରେ, ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ। ଜାମିନୀରେ ନିଜ ଚାନ୍ଦ ଭୂଇରେ, ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ। ନିୟମ କଲୁ କୂଳ ଦୀପ ଛୁଆଇ। କୋଉ ଦିନ ହେଲା? ଚତୁର୍ଥୀ ଦିନ ଅଗ୍ନିକୁ ସାକ୍ଷୀ କଲୁ। ସିଏ କହିଲା ମୁଇଁ କୋଉ ପର ଅଣ୍ଡ୍ରାକୁ ଅନେଇବିନି, ମୁଇଁ ବି କହିଲି ମୁଇଁ କୋଉ ପର ସ୍ତ୍ରୀକୁ ଅନେଇବିନି। କିନ୍ତୁ କଥା ଦେଇ କଥା ଭାଙ୍ଗିଦେଲେ ମୋ ଯୋଗିଆଣୀ। କେ ନିୟମ କଲୁ କୂଳ ଦୀପ ଛୁଆଇ, ମତେ ଆନ ନାରୀ ନ ଛୁଇବ ହେ, ମତେ ଆନ ନାରୀ ନ ଛୁଇବ। ନିୟମ କଲୁରେ ପର ପୁରୁଷରେ ଚିତ୍ତ କେବେ ନ ବଳିବରେ, ନିଷ୍ଠୁର କି ପାଇ ହେଲି, ନିଷ୍ଠୁର କି ପାଇ ହେଲି। ତେରା ଚାରି କରି ମତେ ଗଲି ନିଷ୍ଠୁର କି ପାଇ ହେଲି। ଏ ଟାଣପଣ ଗଲା ବଚନ ଟଳିଲା। କେତେ ଗର୍ବ କରୁଥିଲି, ସାଇ ସାଇ ଗାଁ ଭୂଇଁ ସମସ୍ତଙ୍କୁ କହୁଥିଲି ମୋ ଯୋଗିଆଣୀ ଏତେ ସୁନ୍ଦର, ମୋ ଯୋଗିଆଣୀ ଏତେ ପତିବ୍ରତା ନାରୀ, ମତେ ଏତେ ଭଲ ପାଏ। ମୋ ଟାଣପଣ ରହିଲାନି ଲୋ। ସବୁ ବର୍ତ୍ତମାନ ଟାହି ଟାପରା କରୁତି, ତୋ ମାଇକିନାକୁ ନେଇକିରି ତୁ ଏତେ ଗର୍ବ କରୁଥିଲୁ, ଏଇ ଯେ ତୋତେ ଛାଡ଼ିକିରି ତୋ ମାଇକିନା ପର ଘଇତାକୁ ନେଲା ନା। ଏ ଟାଣପଣ ଗଲା ବଚନ ଟଳିଲା, ସରିଲା ମୋ ବଡ଼ ପଣରେ, ସରିଲା ମୋ ବଡ଼ ପଣ। ଏଟା ହିଁ କରୁଛନ୍ତି ଏ ଜନ ଜଗତେ ଶତ୍ରୁ ହୋଇ ପଣ ପଣରେ, ଚିତା ଏକ ଧାରା ସହି, ଚିତା ଏକ ଧାରା ସହି। ନେତୃଣୀୟ।
ମୋ ସ୍ୱାମୀ ନା? ହଁ, ମୋ ସ୍ୱାମୀ ନା ହରନାଥ।
ଆଚ୍ଛା, ତମ ଶ୍ୱଶୁର ନା ଆଦି ଅନାଦି?
ମୋ ଶ୍ୱଶୁର ନା ଅନାଦି, ମୋ ଶାଶୁ ନା ହଉଛି ଆଦି।
ଆଚ୍ଛା, ତାହେଲେ ତମ ସ୍ୱାମୀ ହିଁ ଜଣକ।
ହଁ, ହେଲେ କିଛି ତ୍ରୁଟି ହେଇଯାଉଛି ନା? ଏମିତି କେମିତି ସ୍ୱାମୀ କହିଦେବି ତମକୁ? ଏମିତି କେମିତି ସ୍ୱାମୀ କହିଦେବି? କିଛି ତ୍ରୁଟି ଅଛି।
ହଁ।
ଏଇ ତ୍ରୁଟି ଭିତରେ
ଠିକ ଅଛି, ତ୍ରୁଟି ଅଛି ଯେ ଇଏ ହରନାଥ ହେଲେ ତମ ସ୍ୱାମୀ। ତମେ 6 ଦିନ ପାଇଁ ତମକୁ କଣ୍ଟ ଦେଇକିରି 6 ମାସ ରହିଲେ, ମନ ଭିତରେ ଅଛି ରାଗ। କଣ ତ୍ରୁଟି ଗୁଡା ଯେ ସେ 6 ମାସ ରହିଲା କଣ ପାଇଁ? ତା ଭିତରେ ଗୋଟେ ହୃଦୟରେ ଅଭିମାନ ହେଇଛି। ତେଣୁ ଅଭିମାନରେ ହଉ, ନାରୀର ଅଭିମାନ କଳି ଆଡ଼କୁ ଗଡ଼େ, ଟିକେ କଳି ଆଡ଼କୁ ଯାଅ।
ଆଲେ ହରନାଥ କହୁଥିଲେ, ବାବା ଟିକେ ଖାଲି ଛେକି ଦେଲେ ଯାଇଥାନ୍ତା ଗୋଟେ ପ୍ରଶ୍ନ ଯେ।
ଆଉ?
ହଉ ଛାଡ଼, ବଜା। କହିଲା ମୁଁ ଆଇଛି ହରନାଥ।
ହଁ ଯେ।
ତୁଇ କୋଉ ପୁରୁଷ? ଆ ତୁ କେତେ ନମ୍ବର ପିଢି କହିଲୁ ମତେ?
ମାୟାବୀ ପୁରୁଷ।
ଆ? କହିଲା ହରନାଥ ଆଇଛି, ତା ମୁହଁ ଦେଖେଇ ଯଦି ଖୁସିରେ।
ହଁ ଯେ।
ଏ ଢାକିରେ କୁଟିଲି ଉଷୁନା ଧାନ। ଏ ବାନ ଖାଇବ ନାହିଁ ମୋ ମନ। ବାନରେ ମୁହଁରେ ଦେଖ ବଦନ, ଦେଖ ବଦନ, ଦେଖ ବଦନ। ତୁମ କଥା କେବେ ହେବ ଚାଲନା। ମାଗି ଖିଆ କରୁ ଫୁଟାଣି, ଏ ମାଗି ଖିଆ କରୁ ଫୁଟାଣି। ଛିଆ ଲଚକ ଲଚକି ଲାଗୁନି, ଦେଖାଇ ହଉଛୁ ଚାହାଣୀ ରେ, ଦେଖାଇ ହଉଛୁ ଚାହାଣୀ। କଣ କହିବି ଆଉ? ଆଉ ରାଣ୍ଡ ପୁଅ କାଣ୍ଡ କଲୁ ରେ, ରାଣ୍ଡ ପୁଅ କାଣ୍ଡ କଲୁ। ଘୁଷୁରି ବାଳା ଡାକି ପାନ ମାଲୁ ମାଦଳା, ଆହା ଜଗିଆ, ଆହା ଜଗିଆ ରେ। ମତେ କାହିଁକି ତୁ ଛାଡ଼ିଦେଲୁ ଜଗିଆ?
ବାବାରେ, କେହି ଜଣେ ମତେ କହିଲେ, ଯିଏ କହିଲେ ମୁଁ ତାଙ୍କୁ ହିଁ କହୁଛି, କିଏ କହିଲା ମୁଁ ଜାଣିନି। କହିଲେ ତା ମୁହଁଟା ଦେଖି କେମିତି ଘୁଷୁରୀ ମୁହାଁ ଭଳିଆ। ମୁଁ ଘୁଷୁରୀ ମୁହଁ ଭଳିଆ ମୁହଁଟା ହେଇଥାଇପାରେ, କିନ୍ତୁ ମର୍ଦ ମର୍ଦ ନା। ଆଉ ପୁରୁଷ କିଏ ଜାଣିଛ? ଜଗନ୍ନାଥ ଦାସ କହିଲେ ଭବେ 56 କୋଟି ଜୀବ ଯେ କରିପାର ଉଦ୍ଭବ। ସେ ମାତ୍ର ଏକ ପୁରୁଷ, ସକଳ ନାରୀ କରେ ବଶ। କହିଲା ତୁଇ କୋଉ ପୁରୁଷ? ଭବେ 56 କୋଟି ଜୀବ ଯେ କରିପାର ଉଦ୍ଭବ, ସିଏ ହଉଛି ଏକଇ ପୁରୁଷ, ଆଉ ସବୁରା ମାଇକିନାରା। ତାପରେ କହିଲେ ଘୁଷୁରୀ ମୁହାଁ ଭଳିଆ। କହିଲା ଘରେ ରାବିଲା ଘର, ଯୋଉ ଘରେ ରାବିଲା ଘର ଚୁଟି, ଯେତେ ମାଇକୁଲି ସବୁ ପଛପଟି। ଆମେ ତ ପଛପଟି ନହୁଁ ନା। ପୁରୁଷ ପୁରୁଷ, ମୁଇଁ ମାଙ୍କଡ ଭଳିଆ ଦେଖାଯାଇଥାଇପାରେ, ଘୁଷୁରୀ ଭଳିଆ ଦେଖାଯାଇପାରେ, ମର୍ଦ ମର୍ଦ ନା, ଅଣ୍ଡରା ଅଣ୍ଡରା। ଆଉ କାହା ଭଳିଆ ମୁଁ ମାଇଗୁଲି କି ନାଇଁ? କିରେ ଶଳା ଚୁଟି କଟା ପୁଅ, କିରେ ଶଳା। ଶଳା କହିଲେ ମୁଁ ଭାବୁଛି ଅଭଦ୍ର କହୁଛି କି ପଦଟା ବୁଝେଇଦେବି ରହ। କିରେ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। କିରେ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ ମୋ ପଣତ, ମୋ ପଣତ, ମୋ ପଣତ ଧଇଲା ଲୋ, ଶଳା ଚୁଟି କଟା ପୁଅ। ର ର ର, ବୁଝେଇଦେବା। କିରେ କୃଷ୍ଣଙ୍କର ଶଳା କିଏ? ରୁକ୍ମଣ। ତାଙ୍କ ଚୁଟି କାଟିଥିଲେ କିଏ? ଇଆଡ ନା ମୋ ଆଡେ। ତାଙ୍କ ଚୁଟି କାଟିଥିଲେ କିଏ? କୃଷ୍ଣ। କୃଷ୍ଣଙ୍କର ପୁଅ କନ୍ଦର୍ପ ମତେ ମାଇଲା, ଜର ବାହାର କରିଦେବି। ଶଳା ଚୁଟି କଟା କିଏ? କୃଷ୍ଣ। କୃଷ୍ଣ ଶଳା ରୁକ୍ମଣ, ରୁକ୍ମଣର ଭିଣେଇ କିଏ? କୃଷ୍ଣ। କୃଷ୍ଣ ପୁଅ କନ୍ଦର୍ପ ମତେ ମାଇଲା। କଣ ମାଇଲା? ବାଣ। ମୋ ମୁହଁଟା ଘୁଷୁରି ହେଲେ ବି ତୁଇ ମୋ ମାଇପ ନା। କନ୍ଦର୍ପ ବାଣ ମତେ ମାଇଲା, ଆଉ ଛାଡ଼ିବି ଆଜି? ଯେତେଟା ଘଇତା କରୁଛୁ କର, ବେଡରୁମକୁ ଆଜି ନହେଲେ କାଲି ଆଇବୁ। ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ ମୋ ପଣତ, ଏ ଟାଇଫଏଡ କରିଦେବି ଜାଣିଛୁ। ମୋ ପଣତ, ମୋ ପଣତ, ମୋ ପଣତ ଧଇଲା ଲୋ, ଶଳା ଚୁଟି କଟା ପୁଅ। ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଏ ଶଳା ଚୁଟି କଟା ପୁଅ। ଆଲୋ ବଜାରି ସେ ଜମୁତୁରି, ନିଜ ଘଇତାକୁ ଦେଲୁ ପାଶୋରି। ଆଲୋ ବଜାରି ସେ ଜମୁତୁରି, ନିଜ ଘଇତାକୁ ଦେଲୁ ପାଶୋରି। ଘୁରି ବୁଲୁଅଛୁ ଦାଣ୍ଡରେ ଲୋ, ଘୁରି ବୁଲୁଅଛୁ ଦାଣ୍ଡରେ। ତୋ ମୁଖମଣ୍ଡଳରୁ, ତୋ ମୁଖମଣ୍ଡଳରୁ ଜଣା ପଡ଼ିଲାଣି ଶାଳୀ ଘଇତା କରିଛୁ ହଜାରେ। ମୋ ସଙ୍ଗେ ରାଗୁ ଝଗଡ଼ା ରାଣ୍ଡି ଝିଅ। ତୋ ବା ଯେତେବେଳେ ମୋ ହାତକୁ ହାତ ଛନ୍ଦି ଦେଲା, ତୋ ବା କଣ ଦେଖିନଥିଲା କି ତା ଜଇର ମୁହଁଟା ଘୁଷୁରିଟା ବୋଲି?
ଶିଷ୍ଟାଚାର ଶିଖିନ।
ଏ ମୋ ପାଳି ପଡୁଛି ରହ, ତା ଠେଇକି ରହିବୁ। ତମ ପାଳି ପଡ଼ିଲେ କହିବ। ତୋ ବା ଜାଣିନଥିଲା କି ତୋ ମା ମୋ ଶାଶୁ ଜାଣିନଥିଲା ତ ତା ଜଇରେ ମୁହଁଟା ଘୁଷୁରି ମୁହାଁଟା ବୋଲି? ମୋର ଅଧିକ କାତ ଅଛି, ଗୋଟେ ଆଣିଥିଲି ଆଉ ଗୋଟେ ଆଣିଲି। ତମ ମାଉସୀ ମଉସା ଯଦି କିଏ ମୋର ଶାଳୀ ଅଛି ଧରିକିନି ପଳାଇବି। ସାର୍ କହୁଥିଲା ଆମର ଜମିବାଡ଼ି କିଛି ନାହିଁ। ସାର୍ ରାଜା ଯିଏ ଜଣେ ମାଇକିନା ରଖିପାରୁନି, ତୁଇ କେମିତି ରଖିଲୁ? ମୋର ଅଧିକ କାତ ଅଛି ନା ଆଉ। ହଁ, ତୁଇ କହିଲା ବେଳେ କହିବୁ, ମୁଇଁ କହିଲା ବେଳେ କାଟିବ ମଜା। ମୋ ସଙ୍ଗେ ଲାଗୁ ଝଗଡ଼ା ରାଣ୍ଡି ଝିଅ, ମୋ ସଙ୍ଗେ ଲାଗୁ ଝଗଡ଼ା। ଅନା ଟେକି କାନ ଗାଲେ ଦେବି ଚାପୁଡ଼ା ନାଗରି। ଆଲୋ ପଚାରି ସେ ଜମୁତୁରି, ଆଲୋ ଉଲେଇ ପକା ବେଧୁଇ, ଆଲୋ ଖେତେଇ, ଆଲୋ ଚିମୁଟି, ଆଲୋ ପୁମୁଟି, ଆଲୋ କୁକୁରି, ଆଲୋ କାକିଡ଼ି, ଆଲୋ ବେଚାରି ଲୋ।
ରହ ଏ ବୁଢ଼ୀଟା ଲୋ, ରହ ଏ ବୁଢ଼ୀଟା, ମାଇକିନାଟା ହଉନି।
2 ମାସ କେ ଯିବନି ପୀଡ଼ା ନାଗରି।
ଏ ମା, ରୁହ ନା, ଶୁଣିବିନି, ରୁହ, କହିସାର, ରୁହନ୍ତୁ।
ଏ ଇଆଡ଼େ ଶୁଣ, ଗୋଟିଏ।
କଣ ଯେ?
ମୁଇଁ ପୁରା ଅଣ୍ଡ୍ରା ମର୍ଦ ମର୍ଦ ଛୁଆର ନିଶ ଥାଏ। ମୋ ଘଇତା ପୁଣି ଯୁଗି ଆଇବ, ତାର ନିଶ ଅଛି, ତୋର ନିଶ ଅଛି ବୋଲେ। ତୁଇ ମାଇଗୁଲିଟା, ତୋ ମାଇଗୁଲିଟା, ତୋ ମୁହଁ ଦେଖିଲୁ। କହିଲା କଣ ନା ମୁଇଁ ହରନାଥ, ହରନାଥ ଆଦି ହଉଛି ମୋ ମାତା, ଅନାଦି ହଉଛନ୍ତି ମୋ ପିତା। ତୁ ଗୋଟେ ରାଣ୍ଡି ଛୁଆ, ତୋ ମା ରାଣ୍ଡି ହେଇନଥିଲା? ରାଣ୍ଡି ହେଇନି? ତିନି ତିନି ଥର ରାଣ୍ଡି ହେଇନି। ତୁ ରାଣ୍ଡି ଛୁଆଟା କେରା କଥା କହିବୁ? ତୋ କଥାର କିଛି ଭାଲ୍ୟୁ ନାହିଁ। ରାଣ୍ଡି ଛୁଆଟା ମାଇଗୁଲିଟା ହେଇଛି, ଦେଖ ନିଶ ନାହିଁ ନା, ମାଇକିନା ଖୋଜି ହେଇଛି। ଶୁଣ ଆଜ୍ଞା, ଦେଖନ୍ତୁ, ଏବେ ମା ମାଉସୀ ମାନେ ବସିଛନ୍ତି, ମାଇକିନା ମାନେ ବେଧୁଇ ଛତିରି ବଜାରେ କହିବେ। ମୁଁ ଗୋଟେ ବ୍ରାହ୍ମଣୀ କନ୍ୟା, ପ୍ରଥମରେ ଯୋଉ ଭାଷା କହିଲି କଳି ହେଲି ର କଳି ହେଲି, ଭାଷା କହିଛି ଜଗିଆରେ ମାଦଳରେ କହିଲି, ଇଏ ମତେ ବେଧୁଇ ଛତିରି ଚେମୁଟି ଇନ୍ଦି ତୋ ସାତ ପୁରୁଷରେ ଇନ୍ଦି ମାଇକିନା ଥିବେ କି?
ଶିଷ୍ଟାଚାର।
ମତେ କହିଲା ମାଇଗୁଲି। ହଁ, ମୁଁ ପୁରୁଷ, ମୁଁ ପୁରୁଷ ନାରୀ ଭୂମିକା କରୁଛି। ତୁଇ ଗୋଟେ ମାଇଗୁଲି, ତୁଇ ଗୋଟେ ତତେ ସୁନ୍ଦର ଦିଶ ନା, ତତେ ସଜେଇ ଦେଲେ ଟେକି ନେବେ। ତୁଇ ରାଣ୍ଡି ଛୁଆ, ରାଣ୍ଡର ଛୁଆ, ରାଣ୍ଡି ଛୁଆ। ତୋ ବା କେଥର ମରିଛି, ତୋ ମା କେଥର ରାଣ୍ଡ ହେଇଛି, ତୁ ମୋ ଆଗରେ କଥା କହୁଛୁ। ହଉ, ଯଦି ବା ଦୁଇ ଛତିରି, ତୁଇ କାମକୁ ଖୋଜୁଛୁ କହିଲୁ? କିଆ ଖୋଜୁଛୁ? ତୋର ତ ସବୁବେଳେ ମନ ପ୍ରଥମ ଆମକି ମାଇଗୁଲି କହୁଛୁ, ପ୍ରଥମରୁ ତୋ ମାଇଗୁଲି ରଖି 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 ଆଇଛୁ। ରାଣ୍ଡି ଛୁଆ, ତୁ କିରା କଥା କହିବୁ କିରା? ରାଣ୍ଡି ଛୁଆ, ବୁଝିପାରୁଛୁ କଣ ଲାଗୁଛି? ରାଣ୍ଡି ଛୁଆ ଯଦି ଭଲ ଛୁଆ, ଆମେ ବ୍ରାହ୍ମଣୀ କନ୍ୟା, ଖରାପ କହିଛନ୍ତି? ରାଣ୍ଡି ଛୁଆ ମାନେ ଏମିତି କହିବେ
ଶିଖିଥିଲେ କହିବେ
ନା? ରାଣ୍ଡି ପୁଅ, ତୁଇ ବୁଲୁଛୁ ଦାଣ୍ଡରେ, ବୁଲୁଛୁ ଦାଣ୍ଡରେ, ବୁଲୁଛୁ ଦାଣ୍ଡେ। ଦେଖ ତ ପାଟିଟା, ପାଟିଟା ତ ଆଠ ଦେଖାଯାଉଛି, ଘୁଷୁରି ବଲା ଏମିତି ଟେକି ତୁଇ ଗୁହ ଖାଉଛି କି ଆଉ? ଆଁ? ତୁଇ ଅଖି ଇଏ ବୁଲି ବୁଲି ଆଇଲା, ଏ ଅଖି ଗୁହ ଖାଉଛି। ରାଣ୍ଡି ପୁଅ, ତୁଇ ବୁଲୁଛୁ ଦାଣ୍ଡରେ, ବୁଲୁଛୁ ଦାଣ୍ଡେ। ଛିଡ଼ା କନା ଖଣ୍ଡେ ବାନ୍ଧିଛୁ ମୁଣ୍ଡରେ, ବାନ୍ଧିଛୁ ମୁଣ୍ଡେ। ମାଇପ ଖୋଜୁଛୁ ବଜାରରେ ରେ, ମାଇପ ଖୋଜୁଛୁ ବଜାରେ। ନା ମାଇପ ଖୋଜୁଛି ବଜାରରେ, ଏଇ ନୂଆ ନୂଆ ଖେତା ଗ୍ରାମକୁ ଆଇନା ମାଇପ ଖୋଜୁଛି, ଆମ କି ଖୋଜୁଛି? ଏଇ ମାଇଗୁଲିଟାକୁ ବାହା ମୁଁ ହଇଲି, ସଇଲା ନାହିଁ ମୋ ସେଜରେ ଗୋ, ସଇଲା ନାହିଁ ମୋ ସେଜରେ। ଦେଖିଲୁ ତା ମୁହଁରେ ମାଇଗୁଲି ଭଳିଆ ହସ କରୁନି, ମାଇଗୁଲି ଭଳିଆ ହସୁନି ନା। ମର୍ଦ ମାନେ ଏମିତି ଠିଆ ହବ, ଏମିତି ଠିଆ ହବ, ଏମିତି କିରା ଆଇବ, ଆମ ପେଣ୍ଟିଂ ରୁମ ସଜେଇ ଦେବି ତତେ, ତୁ କାଷ୍ଟିଂରେ ଯିବ ଏଥର। ଏଇ ମାଇଗୁଲିଟାକୁ ବାହା ମୁଁ ହଇଲି, ସଇଲା ନାହିଁ ସେଜରେ ଗୋ, ସଇଲା ନାହିଁ ମୋ ସେଜରେ। ପିଲା ଛୁଆ ହବ କୋଉଠି ଗୋ, ପିଲା ଛୁଆ ହବ କୋଉଠି? ଇଏ କଳି ଯୁଗର ନପୁଂସକ।
ପୁରୁଷ
ଏଇ ନପୁଂସକଟା ବାହା ମୁଁ ହଇଲି, ଟୁକା ଧରି କରେ ପାଇଠି ଗୋ, ଟୁକା ଧରି କରେ ପାଇଠି। ଜାଣୁଥିବ ଆଜି ପେଣ୍ଡାଲେ ତାର ମୋର ଭଲ ହୁଏ। ମୁଁ ତାକୁ କିଛି କହିନି, କଳି ମାଧ୍ୟମରେ ଗୋଟେ ଜଗିଆରେ ଗୋଟେ କହିଲି, ବେଧୁଇ ଛତିରି ବଜାରି ମତେ କରିଦେବୁ ନା। ଏଟା ନୁହେଁ ଜଗି ମୋର ମାଉସା ଗୋ। ମୁଁ ବ୍ରାହ୍ମଣ କନ୍ୟା, ମୋ ଘଇତା ଆଜି ବେଧୁଇ ଛତିରି କରିଦେନି। ଇଏ ଦେଖିଲୁ ଅଖି ଗଡୁକୁ ଗୁଡ଼ ଘଷା ଅଖି ଗୁଖିଆ ମତେ କହୁଛି ନା, ଦେଖ ଜାଣୁଛି ଯେମିତି ତ୍ରେତା ଯୁଗରେ ନା ଉଗ୍ରବାଦ ନା ଏମିତି ହରନଥ ସେମିତି ହଉଛନ୍ତି। ତୁଇ କହୁଛୁ ମତେ ମାଇଗଲି? ହଁ, ମୁଁ ପୁରୁଷ, ମୁଁ ଟିକେ ଆଉ ଟିକେ ପରେ ଚୁଟି ଖେସି ଦେବି, ତୋ ଆଉ ସୁନ୍ଦର ଦେଖାଯିବି, ଆଉ ତୁଇ କଥା କହିବୁ। ଏଟା ନୁହେଁ ଜଗି ମାର ମାଉସୀଲ, ଏଟା ନୁହେଁ ଜଗି ମାର। ରାଣ୍ଡି ଛୁଆ ସାନା ବରଟା ତୋର ମଉସା, ଆହା ମାଉସୀ, ଆରେ ବେଧୁଆ, ଆରେ ରୁଗିଆ, ଆରେ କୁଣ୍ଡିଆ, ଆରେ ହିଷ୍ଟ୍ରିଆ, ଆରେ ନପସକିଆ।
ଡ୍ରେସଟା ଟିକେ ଖୋଲି ଦବୁ। ୟା ଦେହରେ କାଛୁ କୁଣ୍ଡିଆ। ଏ ବା, ଏ କାଛୁ କୁଣ୍ଡିଆଟାକୁ ମତେ ବାହାଘର କରିଦ, ମୋ ଘଇତା ଗୁଣାଇବ। ଏ ଘୁଷୁରି ମୁହଁ, ୟା ଦେହରେ କାଛୁ କୁଣ୍ଡିଆ ମାଉସା।
ବାବାରେ, କହିଦେଲେ ଯେ ବାଧିଗଲା। ତମେ ତ ପ୍ରଥମରୁ ଖୋଲଟି ନଗେଇଲ, ମତେ କହିଲା ଘୁଷୁରୀ ମୁହାଁ, କହିଲାକୁ ମୋର ରାଗ ହେଲା। ଆଉ କଳି ଦିଆ ହେଇଛି ମାନେ କଳିଟା କଳି ଭଳିଆ ହବ ନାଇଁ କି? ଆଉ କହିଲା ମତେ ବେଧୁଇ ଛତ୍ରୀ ପଚାରି କହିଲା କି ପ୍ରକୃତରେ ତୁ ବେଶିଆଟା ଯେ ବିଶେଷ ଆୟତ ଗୁଣା ଯସ୍ୟା ସା ବେଶିଆ।
ବ୍ରାହ୍ମଣୀ କନ୍ୟା ପୁରା।
ର ମ, ତୁଇ ବ୍ରାହ୍ମଣୀ କନ୍ୟା ନା କହିତି ଯେ ଏକା।
ସତୀ, ରୁଦ୍ରାକ୍ଷ ମାଳା।
ର ର, ଏ ମା, ତୋ ବେଳକୁ ମୁଁ କହିନି, ମୋ ବେଳକୁ ଯିଏ କହିବ ହୁଡ଼ିବି ଏ ପୁଣି। ର, ମୋ ପାଳି ସରୁ, ର ର। କହିଲା ମୁଇଁ ବେଶୀ କେ ତୁଇ ବେଶିଆଟା କିନ୍ଦି? କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ। ଏ ପରମ ସଙ୍ଗେ ହେଲା ଭେଟ, ନିତ୍ୟ କାଟଇ ପୂର୍ଣ୍ଣ ଘଟ। ଜଗନ୍ନାଥ ଦାସ କହିଲେ ଜୀବ ଯେ ବେଶ୍ୟା ସତ ହୋଇ, ଜୀବ କିଏ କି? ମାଇକିନା ହଉଛି ଜୀବ, ପରମ ହଉଛି କୃଷ୍ଣ, ପରମ ପୁରୁଷ ହେଲେ କୃଷ୍ଣ। ଆଚ୍ଛା, ତାପରେ କହିଲା ପ୍ରକୃତରେ ଅଣ୍ଡ୍ରା ଯିଏ ତାର ନିଶ ଥିବ, ମୋ ଘଇତା ପୁଣି ଆଇବ। କିରେ, ଇଏ ତ କହିଲା ମୁଁ ଅଣ୍ଡ୍ରା, ପୁଣି ଅଣ୍ଡ୍ରାରେ ଘଇତା ଅଣ୍ଡ୍ରା। ତମ ମୁହଁ ପୁଡିଲ କିଲୋ, ତମେ ଅଣ୍ଡ୍ରାଟେ ହେଇକିରି ଅଣ୍ଡ୍ରାକୁ ଘଇତା କରୁଛ, ତମ ମାଇକିନା ମାନେ କୁଆଡେ ଯାଉଛନ୍ତି ମୁଁ କିଛି ଜାଣିପାରୁନାହିଁ। ଅନା, ତମେ ତ ଅଣ୍ଡ୍ରା ହେଇକିରି ଅଣ୍ଡ୍ରାକୁ ଘଇତା କରୁଛ, ତମ ମାଇକିନାରାକୁ ଆମ ଆଡେ ପଠେଇଦବ। ରେଣୁକା ତନୁଜ ରାମ ଅନୁଜ କି ବଇଲାରେ ପାପି ଅନୁଜ। ବହି ହେଲା ଜାନକୀ ବଲ୍ଲଭ ବିଳାସ, ଲେଖକ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଇବା ମତେ ବୁଝି ପାରିଲା କହୁଛି କିଲୋ, ତୁଇ ତ କହିଲା ବେଳେ ମୋର କିଛି ହଉନଥିଲା, ମୁଇଁ କହିଲା ବେଳେ ତୋର ପଡୁଛି କି ପଡୁଛି? କହିଲା ମୋ ଘଇତା ଆଉଛି। ଛି ଛି, ମାଇ ଗୁଲିଆରା, ତମେ ଇନ୍ଦି ବୋଲି ଘଇତା କରୁଛ। ତମ ମାଇକିନାକୁ ଏଇଠୁ ନତମସ୍ତକ ଦଣ୍ଡବତ। ଏ ରେଣୁକା ତନୁଜ ରାମ ଅନୁଜ କି ପଇଲାରେ ପାପି ଅନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୟୁଜ ଗୋପାଳ ତୁ। ମୋ ବାଳ ତୁ ବୋଲାଉଛୁ ବୀର ଶେଖର ମୋ ବାଳ ତୁ। ଚଳାଉଛୁ ଫଣା ଉତ୍ପଳା ପଣିକି, ଚଳାଉଛୁ ଫଣା ଉତ୍ପଳା ପଣିକି, ନ ଜାଣୁ କି ବିଷ ପ୍ରଖର ମୋ ବାଳ ତୁ, ମୋ ବାଳ ତୁ। ଦେଖାଉଛୁ ବୀର ଶେଖର ମୋ ବାଳ ତୁ। ର ବାଳ କହିଲେ କଣ? ବାଳ କହିଲେ ଛୋଟ। ତୁଇ ମୋ ବାଳ ପରା, ମୋଠୁ ତୁଇ ସାନ ହବୁ, ମୋ ବାଳ ବାଳ ଭଳିଆ ରହୁନୁ। କହିଲା ମୋ ଘଇତା ଆଉଛି। କହିଲା ଅକ୍ଷିର ଗୁଖିଆ, କହିଲା ଅକ୍ଷିର ଗୁଖିଆ ତ କହିନି, କହିଲା ଅଖି ଗୁଖିଆ। ତୋଟା କାହାକୁ କହିଲୁ? ମତେ କି ଅଖି ଭାଇ କହିଲୁ? ଶୁଣୁ, ତୁଇ ତ କର୍ଣ୍ଣ କିଲୋ କେତେ ହେଉଛି ଚାରିଲ ମୁଁ କହିଲା ବେଳେ କହନା କିରେ, ଯିଏ ଯୋଉ ଲାଇନ ଲୋକ ସିଏ ତ ଆଉ କୋଉ ପଟେ ପାରିବନି। ମତେ କହିଲା ତୁ ମାଇଗୁଲି ରଖି ରଖି ଆଇଛୁ। କିଲୋ 36 ଭିଲିଆନକୁ 37 ଗୁଣ୍ଡା, 36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିଛି, ଲଢୁଛି, ଲଢୁଥିବ।
ଏ ଗିରିଶ ଭେଣ୍ଡା, ଗିରିଶ ଭେଣ୍ଡା, ଗିରିଶ ଭେଣ୍ଡା, ଗିରିଶ ଭେଣ୍ଡା, ଗିରିଶ ଭେଣ୍ଡା। ମୁଇଁ ପ୍ରଥମରୁ ଏକୁଟିଆ ଏକୁଟିଆ ହେଇକିରି ରହିବି। ତମ ଭଳିଆ ମାଇଗୁଲି ହେଇକିରି ଘଇତା ଧରିକିରି ମୁଁ ବୁଲିବା ଲୋକ।
କେତେ ଘଇତା ବୋଲୁଛି?
କିଲୋ କେତେ ହେଉ ଚିଡ଼ି ଚାଡ଼ି ଲୋ ମାଇଗୁଲି, କେତେ ହେଉ ଚିଡ଼ି ଚାଡ଼ି। କିରେ ଚୁର ମୁହଁଟା ଆଣେ, ତା ମୁହଁଟାକୁ ଦେଖେ, ଶୁଖି ଯାଇନି। ବାଜିବ ଗୁଳା ଯେ ଅନା ପୁରା କନ୍ଦା କୁମିଣି ପାଇବ। ପୁଣି କହିଲା ର କାଠ ହେଇକି ରହ, କାଠ ହେଇକି ରହ। ମୁଁ କିଏ ଚିହ୍ନିଛୁ ତ?
ତୁ ହେଲେ ଘୁଷୁରି ମୁହାଁ।
କିଲୋ କେତେ ରାଗୁଛୁ କି? ରାଗିଲେ ତୁମର ତାଡ଼ି ପକେଇବୁ।
ତୁଇ ମୋର ତାଡ଼ି ପକେଇବୁ।
କିଲୋ ଏ ଭାଇ, ତମେ କହିଲା ବେଳେ ମୁଁ କହୁନି।
ଭାଇ କୁହ।
ଗୋଟେ କଳାକାରର ଧର୍ମ ରକ୍ଷା। ହଁ, ଆଉ ତ ଆଇକି ନେବି। କେତେ ହେଉ ଚିଡ଼ି ଚାଡ଼ିଲ ମାଇଗୁଲି, କେତେ ହେଉ ଚିଡ଼ି ଚାଡ଼ି। ଏ କେନ୍ଦ୍ରାବାଡ଼ି କି ଦେବୀ ନଗରୀ ନାଗରୀ, ଆଲୋ ବଜାରୀ, ଆଲୋ ମାଇଗୁଲି, ଆଲୋ ଛତରୀ, ଆଲୋ ପଛପଟି, ଆଲୋ ପଛପଟି, ଆଲୋ ଘଇତା ନେଇ, ଆଲୋ ମାଇଗୁଲି ନେଇ, ଆଲୋ ବଜାରୀ ଲୋ।
ମାଇକି
ର ର ର, ତୋ ଘଇତା ତ ମଳି ଚମ ଛଡେଇଥିବ କି ନାହିଁ ମୁଁ ଜାଣିନି। ତୋ ଘଇତା ନା କିନ୍ତୁ ତୁଇ କହିଲୁନି ମୋ ସେଜ କେବେ ମାଡୁନି କିଲୋ? ତୁଇ ତ ସବୁଦିନ ମାନକୁ ଧରିକିରି ବୁଲିଲୁ, ମୁଁ ତ ସଜ କେତେବେଳେ ମାରିବି? ତାପରେ ଜଗନ୍ନାଥ ଦାସ କହିଲେ, ଅତିବଡ଼ି ଜଗନ୍ନାଥ କହିଲେ ଶଶାଙ୍କ ମୁଣ୍ଡ ଶୃଙ୍ଗ ଜାତ ବନ୍ଧ୍ୟା କି ଉପୁଜାଏ ପୁତ୍ର।
ଏରା ମାଇଗୁଲିଟା ଆଇଲା ବସେଇ କଥା
ର ର ର, କହିଲେ ଶଶାଙ୍କ କହିଲେ ଠେକୁଆ, ଠେକୁଆ ମୁଣ୍ଡରେ ଶିଙ୍ଗ ଅଛି ନା ମାଇଗୁଲି ମାନଙ୍କର ପୁତ୍ର ଜନ୍ମ କରିବାର କ୍ଷମତା ଅଛି? କିଲୋ ତୁଇ ତ ମାଇଗୁଲିଟା, ତୋ ସେଜ ମୁଁ କଣ ମାରିବି?
ଆଉ 2 ମାସ ପରେ ଶୁଣିବୁ, ଶୁଣିବୁ। ଆଉ ନା, ଆଉ 2 ମାସ ପରେ ଶୁଣିବୁ।
ତୋର ରହ।
ଆଉ ଶୁଣିବୁ 2 ମାସ ପରେ।
ତୋର ମଳି ଚମ ଯିବ ଛାରି ନାଗରି।
ଗଲେ ଗଲେ।
ବିଶେଷ ଘୋଷଣା, କୁନା ସାହୁ 25 ଟଙ୍କା ପ୍ରଦାନ କରିଥିବା ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ।
କାର୍ତ୍ତିକେଶ୍ୱର ଆପଣଙ୍କର ଆପଣଙ୍କ ପରିବାରର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ।
ଏହାପରେ ଆସିବେ ଯୋଗୀ ସରଫା।
ଗିରିଶ ଭାଇ, ପଇସା ନିଅ ନିଅ, ଦେଇଦିଅ, ସଫଳ ହବ।